ଡିଜେଲ ରେଟ୍ ବଢିଛି, ପେଟ୍ରୋଲ ରେଟ୍ ବଢିଛି, ଗ୍ୟାସ ରେଟ୍ ବଢିଛି, ଅଟା ରେଟ୍ ବଢିଛି, ତେଲ ରେଟ୍ ବଢିଛି, ଘିଅ ରେଟ୍ ବଢିଛି, ଆଳୁ ରେଟ୍ ବଢିଛି, ପିଆଜ ରେଟ୍ ବଢିଛି, ସାରୁ ରେଟ୍ ବଢିଛି, କଖାରୁ ରେଟ୍ ବଢିଛି। ଲୋକ ବଞ୍ଚିବେ କେମିତି? ତେଣୁ ଓଡ଼ିଶାର ତା ସହଯୋଗୀ ମାନେ ଡାକିଗଲେ, ଗୋଟେ ପ୍ରୋଟେଷ୍ଟ କଲା, ବଢିଆ କଲା, ଧନ୍ୟବାଦ ତାକୁ। ଏଥିରେ ନରେନ୍ଦ୍ର ମୋଦିକୁ ୱାର୍ଣ୍ଣିଂ ଦେଇଦେଇକି କାଲିକି ଯାଇଛି ନବୀନ ପଟ୍ଟନାୟକ, ତୋରି ବି ଆଜି ଦର ବଢିଛି। ମୋହନ ମାଝୀ ନିରୀହ ଲୋକଟିଏ, ଅନେଷ୍ଟ ଲୋକଟିଏ, ଭଦ୍ର ଲୋକଟିଏ, ସେ କଣ କରିବ? ରେଟ୍ ତ ବଢୁଛି, ଡିଜେଲ, ପେଟ୍ରୋଲ, ଗ୍ୟାସ ସାରେ ଚାଉଳ ଫାଉଳ, ଡାଲି, ମସଲା ଚଢିଛି ଦିଲ୍ଲୀରେ।
ଆଗରୁ ଭାଇ କାହିଁ ଆସୁନଥିଲେ?
ଏଇଟା ଖାଲି ଦୌଡ଼ିଛନ୍ତି ପ୍ରବାସୀ ଭାରତୀୟଙ୍କ ନାଁରେ। ଯାହା ହଉ, ମୋହନ ମାଝୀ ପ୍ରବାସୀ ଭାରତୀୟ ପାଇଁ ଆମ ଅନୁରୋଧ ରକ୍ଷା କରି ଗଳିକନ୍ଦି ଦୋକାନ ଭଙ୍ଗା ବନ୍ଦ କରିଦେଲ, ମେନ୍ ରୋଡକୁ ସଜେଇ ଦେଇଛ, କଲରିଂ କରିଛ, ଚିତ୍ର କରିଛ, ଲାଇଟ୍ ପକେଇଛ। ଆମେ ବି ଭଲେଣ୍ଟିୟର ଚାରିଆଡ଼େ ମନ୍ଦିର ପାଖରେ ଜଗେଇ ଦେଇଛୁ, ଯୋଉ ନନ୍ଦନକାନନ ଜଟଣୀ ନିବାସ ଜଗେଇ ଦେଇଛୁ, ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଜଗେଇ ଦେଇଛୁ। ଆମ ଭଲେଣ୍ଟିୟର ମାନେ ଯେଉଁମାନେ ପ୍ରବାସୀ ଭାରତୀୟ ଆସିବେ, ସ୍ନେହରେ ତାଙ୍କୁ ପାଣି ଟିକେ ଦେବେ, ରିସିଭ କରିବେ, welcome କରିବେ। ମାନବିକତା ଦୃଷ୍ଟିରୁ, ଭୁବନେଶ୍ୱର ମର୍ଯ୍ୟାଦା ଦୃଷ୍ଟିରୁ ଆମେ ସବୁ ବ୍ୟବସ୍ଥା କରିଛୁ।
ଯୋଉ ଭାଇରସ ଆଉଛି ଚାଇନାରୁ, ତା ବିନା ଚେକ୍ ରେ ଆଣିଲେ?
ନାଇଁ, ଚେକ୍ ହବା ଦରକାର। ଏରୋଡ୍ରମରେ ନରେନ୍ଦ୍ର ମୋଦି କରିବା ଦରକାର। ଗୁଜୁରାଟରେ, ବାଙ୍ଗାଲୋରରେ 8ଟା କେସ୍ ବାହାରିଲାଣି ଜୀବାଣୁ। ତେଣୁ ଚେକ୍ ହବା ଦରକାର, କାରଣ ଯଦି ବ୍ୟାପିଯିବ, ଚାଇନା ଚାହୁଁଛି ପୃଥିବୀ ସଫା ହେଇଯାଉ, ଭାରତ ସଫା ହେଇଯାଉ।
ଚାଇନା କାହିଁକି?
କୋଭିଡରେ ଚାହୁଁଛି ପୃଥିବୀରେ ସେ ଏକ ଛତ୍ରବାଦ ହେଇ ରହିବ। କମ ଭାରତୀୟ ମରିଛନ୍ତି କୋଭିଡରେ। ଆମେ ଏତେ ଜଗିକି ମଧ୍ୟ ଏଇ ଭୁବନେଶ୍ୱରରେ କମ ମରିଛନ୍ତି।
ପୁଣି ଲକଡାଉନ
ତେଣୁ ଏଇଟାକୁ ଜଗିବା ଦରକାର, ଚେକିଂ କରି ତାଙ୍କୁ ଆଲାଉ କରିବା ଦରକାର, ଭଲ ହବ।
ସରକାର କାହିଁକି କିଛି ଚାଇନା ବିରୁଦ୍ଧରେ?
ନା, କରିବା ଦରକାର, ସରକାର କରିବା ନିହାତି ଦରକାର।